ବିବାହିତା ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫୋଟୋ ଭାଇରାଲ କରିବା ଘଟଣାରେ ଯୁବକ ଗିରଫ। ଜଣେ ବିବାହିତା ମହିଳାଙ୍କ ସହ ପ୍ରଥମେ ସମ୍ପର୍କ ସ୍ଥାପନ କରିବା ଓ ପରେ ସୋସିଆଲ ମିଡିଆରେ ଫୋଟୋ ଭାଇରାଲ କରି ବ୍ଲାକମେଲିଂ କରିବା ମହଙ୍ଗା ପଡ଼ିଛି ଯୁବକ ଜଣକୁ। ଶେଷରେ ପୋଲିସ ଦ୍ୱାରା ଗିରଫ ହେଲେ, ଜେଲ୍ ଯାଇଛନ୍ତି। ଗିରଫ ଯୁବକ ଜଣକ କଟକ ଜିଲ୍ଲା ମାହାଙ୍ଗା ଥାନା ମଲ୍ଲିପୁରା ଗ୍ରାମର ଶିବାନନ୍ଦ ସ୍ୱାଇଁ। ଶିବାନନ୍ଦ ସେହି ମାହାଙ୍ଗା ଅଞ୍ଚଳର ଜଣେ ବିବାହିତା ମହିଳାଙ୍କ ସହ ପ୍ରଥମେ ସମ୍ପର୍କ ସ୍ଥାପନ କରିଥିଲେ। ପରେ ମହିଳାଙ୍କ ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ତାଙ୍କ ଅଜାଣତରେ ମୋବାଇଲରେ ଉଠାଇ ଆଣିଥିଲେ। ସେହି ଫଟୋକୁ ଦେଖାଇ ମହିଳାଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା ଏବଂ ଫଟୋକୁ ସୋସିଆଲ ମିଡିଆରେ ଛାଡ଼ିଦେବାକୁ ଧମକ ମଧ୍ୟ ଦେଇ ବ୍ଲାକମେଲିଂ କରି ଟଙ୍କା ଲୁଟିବାକୁ ଆରମ୍ଭ କରିଦେଇଥିଲା। ମହିଳା ଜଣକ ବାରମ୍ବାର ସମ୍ପୃକ୍ତ ଯୁବକର ଶିକାର ହେବା ପରେ ଏହାର ପ୍ରତିବାଦ କରିଥିଲେ ଏବଂ ସମ୍ପୃକ୍ତ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ କରିଥିଲେ। ଶିବାନନ୍ଦ ମହିଳାଙ୍କ ଘରେ ପହଞ୍ଚି ଜୀବନରୁ ମାରିଦେବାକୁ ଧମକ ଦେବା ପରେ ମହିଳା ଜଣକ ତାଙ୍କ ପରିବାରକୁ ଜଣାଇବା ସହ ମାହାଙ୍ଗା ଥାନାର ଦ୍ୱାରସ୍ଥ ହୋଇଥିଲେ। ମାହାଙ୍ଗା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଲାଇଥିଲା। ଶେଷରେ ମାହାଙ୍ଗା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଶିବାନନ୍ଦଙ୍କୁ ଭୁବନେଶ୍ୱର ରେଲୱେ ଷ୍ଟେସନ ସାମ୍ନାରୁ ଗିରଫ କରି ମାହାଙ୍ଗା ଥାନାକୁ ଆଣିଥିଲା। ଅଧିକ ପଚରାଉଚରା ପରେ ମାହାଙ୍ଗା ପୋଲିସ ସମ୍ପୃକ୍ତ ଯୁବକ ଶିବାନନ୍ଦଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।